ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆଳୁ କୋବିର ରେସିପି ସେୟାର କରୁଛି। ସମସ୍ତେ ତ ନିଜ ନିଜ ଶୈଳୀରେ ରୋଷେଇ କରନ୍ତି, କିନ୍ତୁ ମୁଁ କିପରି ଘରେ ତିଆରି କରେ ତାହା ଆଜି କହିବି। ମୁଁ ପ୍ରଥମେ ଆଳୁ ଓ କୋବିକୁ ଧୋଇକି ଭଲ ଭାବେ କାଟି ରଖିଦେଇଛି। ଏ ଦେଖନ୍ତୁ, ଏବେ ମୁଁ କଡ଼େଇଟାକୁ ବସେଇଲି ଗ୍ୟାସ୍ରେ। କଡ଼େଇ ଟିକେ ଗରମ ହେଲା ପରେ ସେଥିରେ ଟିକେ ଅଳ୍ପ ତେଲ ଦେବି। ତେଲ ଟିକେ ଗରମ ହୋଇ ଆସିଲେ ଆଳୁ କୋବି ଭଜା ବହୁତ ହି ସହଜରେ ବନିଯାଇଥାଏ। ଦେଖନ୍ତୁ, କଡ଼େଇରେ ତେଲ ଦେଇଥିଲି, ତେଲ ବି ଗରମ ହୋଇ ଆସିଲାଣି। ସେଥିରେ ମୁଁ ଏବେ ଗୋଟେ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କାଟାକୁ ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ମୁଁ ଆଗରୁ କାଟି ରଖିଥିବା ପିଆଜ ସେଥିରେ ଦେବି। କଞ୍ଚା ଲଙ୍କା ଭାଜି ହୋଇଗଲାଣି। ଏବେ ମୁଁ କାଟି ରଖିଥିବା ପିଆଜ ପକାଇବି। କଟା ପିଆଜକୁ କଞ୍ଚା ଲଙ୍କାକୁ ଆଉ ଟିକେ ଭଲ ଭାବେ ଭାଜିକି ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ଅଦା ଓ ରସୁଣକୁ ଅଳ୍ପ ଛେଚି ମୁଁ ଏବେ ସେଥିରେ ଦେବି। ପିଆଜ ଭାଜି ହେଇଗଲାଣି। ଏବେ ମୁଁ ଛେଚି ରଖିଥିବା ଅଦା ଓ ରସୁଣକୁ ପକାଇବି। ପକାଇଲା ପରେ ସେଟାକୁ ପୁରା ଭାଜିବି। ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ଭଲ ଭାବେ ଭାଜି ହୋଇଗଲା ପରେ ମୁଁ ଆଗରୁ କାଟି ରଖିଥିବା ପରିବା ଏଥିରେ ପକାଇବି। ଆଳୁ କୋବିକୁ ଟିକେ 1-2 ମିନିଟ୍ ପାଇଁ ଭାଜିବେ। ଟିକେ ମଝି ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଇପାରେ। ଏବେ ସେଥିରେ ମୁଁ ଟିକେ ଲୁଣ ଦେବି। ଲୁଣ ନିଜ ସ୍ୱାଦ ଅନୁସାରେ ପକାଇବେ। ତାପରେ ଲୁଣ ପକାଇ ସାରିଲା ପରେ ମୁଁ ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇବି। ଲୁଣ ହଳଦୀ ପକାଇଲା ପରେ ମୁଁ ଏବେ ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ନିଜ ପସନ୍ଦ ଅନୁସାରେ ପକାଇବେ, କିଏ ଅତି ରାଗ ଖାଏ, କିଏ କମ୍। ସାଇ ଟିକେ କମ୍ ଖାଏ, ତେଣୁ କମ୍ ରାଗ ଖାଏ, ତେଣୁ ମୁଁ ଟିକେ କମ୍ କଞ୍ଚା ଲଙ୍କା ପକାଇବି। କଞ୍ଚା ଲଙ୍କା ପକାଇଲା ସେଠୁ ଭଲ ଭାବେ ସବୁ ମିଶାଇ ଗୋଳେଇବି। ଭଲ ଭାବେ ଗୋଳେଇବା ପାଇଁ କିଛି ସମୟ ଭାଜିଲେ ସେ ଭଲ ଭାବେ ଗୋଳେଇ ହୋଇଯିବ। ଟିକେ ସମୟ 1-2 ମିନିଟ୍ ଭାଜିଗଲା ପରେ ସେଥିରେ କିଛି ଗରମ ମସଲା ଟିକେ ହାଫ୍ ଚାମଚ ଆଉ ଟିକେ ଚିକେନ୍ ମସଲା ଟିକେ ପକାଇବି। ଚିକେନ୍ ମସଲା ପକାଇଲେ ଟିକେ ଟେଷ୍ଟ ବଢ଼ିଥାଏ।
ସବୁ ମସଲା ପକାଇଲା ପରେ ପୁଣି ଥରେ ଭଲ ଭାବେ ଗୋଟେ 2 ମିନିଟ୍ ପାଇଁ ଭାଜିଦେବି। ଏ ଦେଖନ୍ତୁ, ମସଲାରେ ଆଳୁ ଓ କୋବି ପୁରାପୁରି ଗୋଳେଇ ହେଇସାରିଲାଣି। ଏବେ ମୁଁ ତାକୁ ଗୋଟେ ଢାଙ୍କି ଦେବି। କିଛି ସମୟ ପରେ ଏ ଦେଖନ୍ତୁ, ଏମିତି ହେଲାଣି। ତାପରେ ପୁଣି ଭଲ ଭାବେ ଟିକେ ଗୋଳେଇ ଘାଣ୍ଟି ଦେବି। ଆମ ଆଳୁ ଭଜା, ଆଳୁ ଓ କୋବି ଭଜା ପ୍ରାୟ ହେଇସାରିଲାଣି। ତାକୁ ଆଉ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବି। ଆଳୁ ଓ କୋବି ପୁରାପୁରି ସିଝିଗଲାଣି, ହେଇଗଲାଣି। ଆଳୁ କୋବି ଭଜା ବହୁତ ସହଜରେ ବନିଯାଇଥାଏ। ଏହାକୁ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଧନ୍ୟବାଦ।